ଶ୍ରୀମନ୍ଦିର ଚୁଲିଭଙ୍ଗା ଘଟଣାରେ ସିସିଟିଭିରେ 3 ଚିହ୍ନଟ। ସେପଟେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସିଂହଦ୍ୱାର ଥାନାରେ ଏତଲା। ଚୁଲିଭଙ୍ଗା ଘଟଣାର ତଦନ୍ତ ପାଇଁ 5 ଜଣିଆ ଟିମ୍ ଗଠନ। କ୍ୟାମେରାମ୍ୟାନ୍ ମାନସ ହତ୍ୟା ଘଟଣାରେ ନିରଞ୍ଜନଙ୍କ ଡାଏରୀ ଖୋଲିବ କି ଗୁମର? ଡାଏରୀରେ ରହିଛି ଏକାଧିକ ବ୍ୟକ୍ତିଙ୍କ ନାଁ। ସମସ୍ତଙ୍କୁ ମୁଖ୍ୟାଳୟ ଡାକି ଜେରା କରିବାରେ କ୍ରାଇମବ୍ରାଞ୍ଚ। ଶର୍ମିଷ୍ଠା ଓ ଝୁନାକୁ ସାମ୍ନାସାମ୍ନି ଜେରା। ଏବେ କି ପଦକ୍ଷେପ ନେବ ଓଡ଼ିଶା ପ୍ରଶାସନ? ଆନ୍ଧ୍ରର ନୂଆ ଜିଲ୍ଲାରେ ସାମିଲ ହେଲା କୋଟିଆର 21 ଗାଁ ଏବଂ 7 ପଡ଼ା। 13 ନୂଆ ଜିଲ୍ଲା ସହ ମ୍ୟାପ୍ ଉନ୍ମୋଚନ କଲେ ମୁଖ୍ୟମନ୍ତ୍ରୀ ଜଗନମୋହନ। ଗଞ୍ଜାମ ପାଟପୁରରୁ 412 କିଲୋ ଗଞ୍ଜେଇ ଜବତ, ଅଭିଯୁକ୍ତ ଗିରଫ। ସେପଟେ କୋରାପୁଟରୁ ଆନ୍ଧ୍ର ଚାଲାଣ ବେଳେ ଆରକୁ ପୋଲିସ ଦ୍ୱାରା 660 କିଲୋ ଗଞ୍ଜେଇ ସହ ଟ୍ରକ୍ ଜବତ, ସରପଞ୍ଚଙ୍କ ସହ 2 ଗିରଫ। ଖରା ସାଙ୍ଗକୁ ବଢୁଛି ଜଳ ଯନ୍ତ୍ରଣା। କନ୍ଧମାଳ ଓରା ପଞ୍ଚାୟତରେ ରାତି ପାହିଲେ ପାଣି ଚିନ୍ତା। ପାଣି ଟୋପାଏ ପାଇଁ ଯିବାକୁ ପଡୁଛି ମାଇଲ ମାଇଲ ବାଟ। ଚୁଆ ଏବଂ ନାଳ ପାଣି ଭରସା। ଏପଟେ ଉମରକୋଟ ସହରରେ ପାନୀୟ ଜଳ ପ୍ରକଳ୍ପ ଥାଇ ବି ଲୋକଙ୍କୁ ମିଳୁନି ପାଣି।